ରୋଗୀଟିଏ ଯେତେବେଳେ ସାଧାରଣ ଯାନରେ ଯାତାୟାତ କରିନପାରେ, ସେତେବେଳେ ଦେବଦୂତ ସାଜି ତାକୁ ଆମ୍ବୁଲାନ୍ସ କର୍ମଚାରୀମାନେ ବା ଆମ୍ବୁଲାନ୍ସ ଡ୍ରାଇଭରମାନେ ସାହାଯ୍ୟର ହାତ ବଢ଼ାନ୍ତି। ଖୁବ୍ ସୁବିଧା ସୁଯୋଗ ଏବଂ ସରଳ ଉପାୟରେ ସେମାନେ ରୋଗୀଟିକୁ ନେଇ ହସ୍ପିଟାଲରେ ପହଞ୍ଚାଇ ଦିଅନ୍ତି। କିନ୍ତୁ ଯେତେବେଳେ ସେଇ ସାଧାରଣ ନିରୀହ ଆମ୍ବୁଲାନ୍ସ କର୍ମଚାରୀଟିଏ ନିଷ୍ପେଷିତ, ଲାଞ୍ଛିତ ବା ଦଳିତ ହେଇଯାଉଛି, ସେତେବେଳେ ସରକାର ବି ତାଙ୍କର ଡାକ ଶୁଣୁନାହାନ୍ତି। ଯେଉଁମାନଙ୍କର ଦୈନିକ ଡ୍ୟୁଟିର ଆୱାର ବା ଘଣ୍ଟା ହେଉଛି 8 ଘଣ୍ଟା, କିନ୍ତୁ 8 ଘଣ୍ଟାର ପାରିଶ୍ରମିକତା ପାଇ ସ୍ୱାସ୍ଥ୍ୟ ଅବସ୍ଥାକୁ ତ୍ୱରାନ୍ୱିତ କରିବା ପାଇଁ ସେମାନେ 12 ଘଣ୍ଟା ଖଟୁଛନ୍ତି। ସରକାରଙ୍କ ତରଫରୁ ଇନଷ୍ଟ୍ରକ୍ସନ ଆସିଛି। ଏମିତି ବି ପରିସ୍ଥିତିରେ ସେମାନେ 24 ଘଣ୍ଟା ଖଟୁଛନ୍ତି, ଯେଉଁଠି ରେଷ୍ଟଲେସ୍ ହେଇ ଅନେକ ପ୍ରକାରର ସୁବିଧା ଅସୁବିଧାର ସମ୍ମୁଖୀନ ହେଉଛି ରୋଗୀଙ୍କୁ ବୁହାଇ ନେଉଥିବା ଆମ୍ବୁଲାନ୍ସ ଗାଡ଼ିଟି। ସରକାରଙ୍କ ପାଖରେ କୌଣସି ଉତ୍ତର ନାହିଁ। ଯେତେବେଳେ ସେମାନେ ଏଇ ଘଟଣା, ଦୁର୍ଘଟଣା ଏବଂ ପୂର୍ବ ସରକାରଙ୍କ ଦ୍ୱାରା ଯେତେବେଳେ ସେମାନଙ୍କୁ 5000 ଟଙ୍କାର ଇନକ୍ରିମେଣ୍ଟ କରିବାର କମିଟମେଣ୍ଟ ମିଳିଥିଲା, ତାକୁ ଓଡ଼ିଶାରେ ନୂଆ ସରକାର ଆସିବା ପରେ ବା ଗାଦିରେ ବସି ସାରିବା ପରେ ସେ କମିଟମେଣ୍ଟକୁ ବି ମଧ୍ୟ ସରକାର ଭୁଲି ସାରିଛନ୍ତି। ସେମାନେ ଯେତେବେଳେ ପ୍ରତିବାଦ କରୁଛନ୍ତି ସୁବିଧାକୁ ନେଇ, ସୁଯୋଗକୁ ନେଇ, ସେତେବେଳେ ସେମାନଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି। ତାହେଲେ ପ୍ରଶ୍ନ ଆସୁଛି ଏଇଆ, ସରକାରଙ୍କ ଉପରେ ଆସ୍ଥା ପ୍ରକଟ କରି ସ୍ୱାସ୍ଥ୍ୟ ଅବସ୍ଥାକୁ ତ୍ୱରାନ୍ୱିତ କରିବାରେ ଆମ୍ବୁଲାନ୍ସ କର୍ମଚାରୀମାନଙ୍କର ଭୂମିକାକୁ କ'ଣ ସରକାର ବୁଝିପାରୁନାହାନ୍ତି? ସାଧାରଣ ଜନତାଟିଏ ଯେତେବେଳେ ଦେବଦୂତଙ୍କ ଭଳି ଆମ୍ବୁଲାନ୍ସ କର୍ମଚାରୀଟିକୁ ଦେଖି ପୂଜା କରୁଛି, ସେଠି ସରକାର ବୁଝୁନାହାନ୍ତି କ'ଣ ପାଇଁ? ତାହେଲେ ସେମାନଙ୍କର ସାଥ ଦେବ କିଏ? ଆମ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଗକୁ ବଢ଼େଇବ କିଏ? ଆଜି ପର୍ଯ୍ୟନ୍ତ ସରକାରଙ୍କ ସହିତ ଭାଗିଦାରିତା ପରିପ୍ରକାଶ କରି ଆମ୍ବୁଲାନ୍ସ କର୍ମଚାରୀମାନେ ଏକ୍ଜାମ ବା ପରୀକ୍ଷା ଦେଇ ଆସିଥିଲେ, ତାର ରେଜଲ୍ଟ କ'ଣ ଏଇଆ? ଦୟାକରି ସରକାର ଆ ଉପରେ ଆଲୋଚନା ପର୍ଯ୍ୟାଲୋଚନା କରନ୍ତୁ ଏବଂ ନିରୀହ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ, ଡ୍ରାଇଭରମାନଙ୍କୁ ଦୟାକରି ଜଷ୍ଟିସ୍ ଦିଅନ୍ତୁ, ନ୍ୟାୟ ଦିଅନ୍ତୁ। ଏତିକି ମୋର ସାଧାରଣ ଓଡ଼ିଶାବାସୀ ହିସାବରେ ଅନୁରୋଧ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।